ସେମିଫାଇନାଲ୍ ଯିବା ପାଇଁ କଣ କରିବ ଭାରତ? ସୂର୍ଯ୍ୟବାହିନୀକୁ ବଡ଼ ଚମତ୍କାରର ଆବଶ୍ୟକ। ଭଗବାନଙ୍କ ଭରସାରେ ଟିମ୍ ଇଣ୍ଡିଆ। ଆସନ୍ତା ଗୁରୁବାର ଚେନ୍ନାଇ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଟି-20 ବିଶ୍ୱକପ୍ 2026ର ସୁପର 8 ପର୍ଯ୍ୟାୟରେ ଭାରତ ଓ ଜିମ୍ବାୱେ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଅନୁଷ୍ଠିତ ହେବ। କାଗଜପତ୍ରରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଏହି ମ୍ୟାଚ୍ରେ ବିଜୟର ପ୍ରବଳ ଦାବିଦାର ହୋଇପାରେ, କିନ୍ତୁ ବାସ୍ତବରେ ଦଳ ଉପରେ ଏବେ ପ୍ରବଳ ଚାପ ରହିଛି। ସୁପର 8ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ରେ ପରାସ୍ତ ହେବା ପରେ ଭାରତର ସେମିଫାଇନାଲ ରାସ୍ତା ଜଟିଳ ହୋଇପଡ଼ିଛି। ଭାରତ ପାଇଁ ଏବେ କେବଳ ବିଜୟ ଯଥେଷ୍ଟ ନୁହେଁ, ବରଂ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ବର୍ତ୍ତମାନ ପଏଣ୍ଟ ଟେବୁଲରେ ଭାରତ ତୃତୀୟ ସ୍ଥାନରେ ରହିଛି ଏବଂ ଏହାର ନେଟ୍ ରନ୍ ରେଟ୍ -3.800 ରହିଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ପ୍ରଥମ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହି ନିଜର ସ୍ଥିତି ମଜବୁତ କରିଛନ୍ତି। ଜିମ୍ବାୱେ ମଧ୍ୟ ନିଜ ଶେଷ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଠାରୁ 107 ରନ୍ରେ ହାରି ଚତୁର୍ଥ ସ୍ଥାନରେ ରହିଛି। ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ଉଭୟ ଦଳକୁ ବିଶାଳ ବିଜୟ ସହ ରନ୍ ରେଟ୍ରେ ସୁଧାର ଆଣିବାକୁ ପଡ଼ିବ। ସେମିଫାଇନାଲରେ ପହଞ୍ଚିବା ପାଇଁ ଭାରତ ପାଖରେ ଏବେ ଦୁଇଟି ମ୍ୟାଚ୍ ବାକି ଅଛି। ଭାରତକୁ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ଉଭୟଙ୍କୁ ହରାଇବାକୁ ପଡ଼ିବ, ଯାହାଫଳରେ ଦଳର ପଏଣ୍ଟ 4 ପଏଣ୍ଟ ହେବ। ତଥାପି ଏହା ସେମିଫାଇନାଲର ଗ୍ୟାରେଣ୍ଟି ଦେବ ନାହିଁ। ଭାରତ ଚାହୁଁଛି ଯେ ଦକ୍ଷିଣ ଆଫ୍ରିକା ନିଜର ସମସ୍ତ ମ୍ୟାଚ୍ ଜିତିଯାଉ, ଯାହାଫଳରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ସିଧାସଳଖ ଯୋଗ୍ୟତା ଅର୍ଜନ କରିବେ। କିନ୍ତୁ ଯଦି ଦକ୍ଷିଣ ଆଫ୍ରିକା କୌଣସି ମ୍ୟାଚ୍ ହାରିଯାଏ, ତେବେ ତିନୋଟି ଦଳ ମଧ୍ୟରେ 4 ପଏଣ୍ଟ ହେବ ଏବଂ ସେତେବେଳେ ନେଟ୍ ରନ୍ ରେଟ୍ ହିଁ ସେମିଫାଇନାଲିଷ୍ଟ ସ୍ଥିର କରିବ। ଭାରତକୁ ଏବେ ସମ୍ପୂର୍ଣ୍ଣ ଧ୍ୟାନ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଉପରେ ଦେବାକୁ ହେବ। ଯଦି ଭାରତ 80ରୁ 100 ରନ୍ ବ୍ୟବଧାନରେ ଜିମ୍ବାୱେକୁ ପରାସ୍ତ କରେ, ତେବେ ଦଳର ରନ୍ ରେଟ୍ ଉଲ୍ଲେଖନୀୟ ସୁଧାର ଆସିବ। ଏହାପରେ ମାର୍ଚ୍ଚ 1 ତାରିଖରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମୁକାବିଲା ଏକ କ୍ୱାର୍ଟର ଫାଇନାଲ ଭଳି ହେବ। ଗତଥରର ଚାମ୍ପିୟନ ଭାରତ ପାଇଁ ଏବେ ସମୟ ଆସିଛି ନିଜର ଶକ୍ତି ପ୍ରଦର୍ଶନ କରି ବଡ଼ ବିଜୟ ସହ ଟୁର୍ଣ୍ଣାମେଣ୍ଟକୁ ଫେରିବା ପାଇଁ। Bureau report, Kanak digital.